ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହୋଇଛି ଲଗ୍ନ। ସେପ୍ଟେମ୍ବର 14 ସକାଳ 8ଟା 10ରୁ 8ଟା 40 ଭିତରେ ଲାଗି ହେବ ନବାନ୍ନ। ସମ୍ବଲପୁର ଝାଡୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ବୈଠକରେ ନିଆଯାଇଛି ନିଷ୍ପତ୍ତି। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମ୍ବଲପୁର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥିଲା। ଏହାପରେ ଏହି ଲଗ୍ନ ପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଇଥାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଇଷ୍ଟ ଦେବାଦେବୀମାନଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯାଏ।
ଆଜି ଶ୍ରୀ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡର ନିମନ୍ତ୍ରଣ କ୍ରମେ ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନଙ୍କ ଦ୍ୱାରା ଆଜି ଏଠି ବ୍ରହ୍ମପୁରା ମନ୍ଦିରରେ ସଭା ହେଇଥିଲା। ଏହି ସଭାରେ ମା ସମଲେଶ୍ୱରୀଙ୍କ ପାଇଁ, ମା ସମଲେଶ୍ୱରୀଙ୍କୁ ନେଇ ସମ୍ବଲପୁର ପାଇଁ ତଥା ଅନ୍ୟାନ୍ୟ ଜିଲ୍ଲା ପାଇଁ ଆମର ଏଇ ଲଗ୍ନ ନିର୍ଦ୍ଧାରଣ କରାଯାଇଛି।
ଲଗ୍ନ ନିର୍ଦ୍ଧାରଣ ହେଲା। ଆମେ ସବୁ ପଣ୍ଡିତ ମାନେ ବର୍ତ୍ତମାନ ଯେଉଁମାନେ ଥିଲୁ, ଲଗ୍ନ କରୁଥିଲୁ, ଗୋଟେ ଥାଳରେ ମାଙ୍କର ମାନେ ଲଗ୍ନ ପତ୍ରିକା ଯେଉଁଟା ଅଛି, ଲଗ୍ନ ପତ୍ରିକା ମାନେ ଶୁଭ ନାରିକଳ, ଏଟାକୁ ନେଇକରି ଟ୍ରଷ୍ଟ ବୋର୍ଡ ପାଖକୁ ଦେବୁ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ସେମାନେ ତାକୁ ପଢ଼ିବେ ସେ।